ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହବ ଡିଲର ମାନଙ୍କ ପାଖରେ ରାସନ କାର୍ଡର କେୱାଇସି ଚାଲିଛି। ଯୋଉମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର କେୱାଇସି ମଧ୍ୟ ହଉଛି। ଯୋଉମାନଙ୍କର ପିଲାମାନଙ୍କର ନାଁ ନଥିଲା ରାସନ କାର୍ଡରେ, ସେମାନଙ୍କର ଆଡ କରିଛନ୍ତି। ଯୋଉମାନଙ୍କର ବୟସ 5 ବର୍ଷରୁ ଅଧିକା, ସେମାନଙ୍କର ମଧ୍ୟ କେୱାଇସି ଏବେ ଚାଲିଛି। ତ ମୁଁ କହି ରଖିବାକୁ ଚାହୁଁଛି, ଯୋଉମାନେ ସବୁ କିଛି ଦିନ ପୂର୍ବେ ଆପ୍ଲାଏ କରିଥିଲେ, ସେମାନଙ୍କର କେୱାଇସି ଟି ଡିଲର ପାଖରେ ହୋଇସାରିଛି। ଯୋଉମାନଙ୍କର ରାସନ କାର୍ଡ ନଥିଲା, ମୁଁ ସେଇମାନଙ୍କ କଥା କହୁଛି। ତ ଏବେ ନୂଆ ଲିଷ୍ଟ ପଳେଇ ଆସିଛି, ଯୋଉମାନଙ୍କୁ କିଛି ଦିନ ଭିତରେ କାର୍ଡ ମଧ୍ୟ ମିଳିଯିବ କେୱାଇସି ହେଲା ପରେ। ତ ସେ ଲିଷ୍ଟ ଆପଣ ଚେକ୍ କରିକି ନିଜେ ଜାଣିପାରିବେ, ନିଜ ଘରେ ବସିକି ମଧ୍ୟ ଜାଣିପାରିବେ ଆପଣଙ୍କ ନାଁଟି ଆସିଛି ନା ନାହିଁ। ମୁଁ ଆଜି ସେଇ ବିଷୟରେ ଆପଣଙ୍କୁ କହିବି ଏବଂ ଦେଖେଇବି ମଧ୍ୟ, ଆପଣ କେମିତି ନିଜ ମୋବାଇଲରେ ନିଜ ନାଁଟି ରାସନ କାର୍ଡରେ ଆସିଛି ନା ନାହିଁ, ଆପଣ ସେଇଟା ଚେକ୍ କରିପାରିବେ। ତ ଭିଡିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯୋଉ ଲୋକ ଜାଣିପାରୁନାହାନ୍ତି ସେମାନେ ଜାଣିପାରିବେ। ସମସ୍ତେ ଜାଣିବା ଏଟା ନିହାତି ଦରକାର ଅଛି। ତ ଚାଲନ୍ତୁ ଦେଖିବା କେମିତି ଆପଣ ନିଜ ମୋବାଇଲରେ ହଉ କିମ୍ବା ଘରେ ଯଦି କମ୍ପ୍ୟୁଟର ଅଛି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ସେଇ ବିଷୟରେ ଦେଖେଇବି ଆଜି। ଭିଡିଓଟି ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆପଣଙ୍କ ମୋବାଇଲ ହଉ କିମ୍ବା କମ୍ପ୍ୟୁଟରରେ ହଉ, ଯେକୌଣସି ଏକ ବ୍ରାଉଜରଟି ଓପନ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ ବ୍ରାଉଜରଟି ଓପନ କରିନେବେ। ଓପନ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ PDS Odisha. ଦେଖନ୍ତୁ, PDS Odisha. ଦେଖନ୍ତୁ, କ୍ଲିକ୍ କଲା ପରେ PDS Odisha ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଆସିଯିବ। ତ ଏଇଭଳି ଇଣ୍ଟରଫେସ ଆସିଲା ପରେ ଆପଣ କୋଉଠି ସବୁ ଛାଡ଼ିଦେବେ। ପ୍ରଥମେ ଯୋଉ ଅପସନ ଲେଖା ହେଇଛି ଦେଖନ୍ତୁ, NFSA କାର୍ଡ ଆଣ୍ଡ ବେନିଫିକାରୀ, ଏଇଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଯୋଉ ଜିଲ୍ଲାର ଯେଉଁ ଲୋକର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ଜିଲ୍ଲା ଆପଣ ଏଇଠି ବାଛିବେ। ଦେଖନ୍ତୁ, ପ୍ରଥମେ ନିଜର ଜିଲ୍ଲା ବାଛିବେ। ତ ସେକେଣ୍ଡରେ ସିଲେକ୍ଟ ବ୍ଲକ, ଆପଣଙ୍କର ଯେଉଁ ବ୍ଲକ ଅଣ୍ଡରରେ ଅଛନ୍ତି ଆପଣ, ଯେଉଁ ବ୍ଲକ ଅଣ୍ଡରରେ ଆପଣ ଜିନିଷ ପାଉଛନ୍ତି ଆପଣଙ୍କର, ତ ସେଇ ବ୍ଲକଟି ଆପଣଙ୍କର ବାଛିବେ। ବ୍ଲକଟି ବାଛିଲା ପରେ ଆପଣଙ୍କର FPS, FPS ମାନେ ଆପଣ ଯେଉଁ ଡିଲର ଅଣ୍ଡରରେ ଆଣୁଛନ୍ତି, ଆପଣ ଯୋଉ ରାସନ ଜିନିଷଟି ପାଉଛନ୍ତି, ଯୋଉ ଡିଲର ଅଣ୍ଡରରେ ଆଣୁଛନ୍ତି, ସେଇ ଡିଲର ନାଁଟି ଆପଣଙ୍କୁ ଏଇଠି ବାଛିବା ପାଇଁ ପଡିବ। ତ ଆପଣ ଏଇଠି ଲିଷ୍ଟରୁ ଆପଣ ଡିଲରଙ୍କ ନାଁଟି ଆପଣ ଏଇଠି ଖୋଜି ନେବେ। ତିନିଟା ଯାକ ଭରିଲା ପରେ, ତିନିଟା ଯାକ ଅପସନ ଆପଣ ଠିକରେ ଭରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କର ଟୋଟାଲ ଡାଟା ଇଣ୍ଟରଫେସଟି ଏଇଭଳି ଆସିଯିବ। ଦେଖନ୍ତୁ, ତ ନୂଆ ଲୋକ ଯୋଉମାନେ ସବୁ କେୱାଇସି କରିଛନ୍ତି, ପ୍ରାୟ ଲୋକଙ୍କ ନାଁ ଆଡ ହେଇଯାଇଛି। ଆପଣ ନିଜ ନାଁଟି ଏମିତି ଖୋଜିପାରିବେ। ଆପଣ ଚାହିଁଲେ ଗୋଟେ ସର୍ଚ୍ଚରେ କ୍ଲିକ୍ କରିକି ଆପଣଙ୍କ ନାଁ ମାରିକି ବି ସର୍ଚ୍ଚ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଏକ୍ସେଲ ଫାଇଲ କିମ୍ବା PDF file download କରିବା ପାଇଁ, ଦେଖନ୍ତୁ, ଏଇଠି ଦିଟା ଅପସନ ଅଛି। ଗୋଟେ ରେଡ୍ ବକ୍ସ ଅଛି, ଗୋଟେ ବ୍ଲୁ ବକ୍ସ ଅଛି। ଆପଣ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଡାଉନଲୋଡ କରିଦେଲି। PDF ଫାଇଲଟି ଆପଣଙ୍କର ମଧ୍ୟ ଓପନ ହେଇଯିବ। ଆପଣ ଏଇଠୁ ହିଁ ଖୋଜିପାରିବେ। ତ ଆଶା କରୁଛି ଆପଣ ଭିଡିଓଟି ଦେଖି କିଛି ଶିଖିଥିବେ। ଯଦି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ। ଭିଡିଓଟି ବହୁତ ମାତ୍ରାରେ ସେୟାର କରିବେ। ଯେଉଁ ଲୋକ ଜାଣିପାରୁନାହାନ୍ତି, ବହୁତ ଅଲଗା ଜାଗା ନେଟୱାର୍କ ନାହିଁ, ଯୋଉ ଗାଁରେ ଯୋଉମାନେ 10 କିଲୋମିଟର ଯିବା ପାଇଁ ପଡୁଛି ତାଙ୍କୁ ଜନସେବା କେନ୍ଦ୍ରକୁ, ସେୟାର କଲେ ସେଇଭଳି ଲୋକମାନେ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯିବା ପୂର୍ବରୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବି ନେକ୍ସଟ ଭିଡିଓ, ନୂଆ ଜିନିଷ ନେଇ ଆସିବି। ଜୟ ଜଗନ୍ନାଥ।